କେତେ ଲୋକ! ଜୟ ଶ୍ରୀ ରାମ। ଆମ ହିନ୍ଦୋଳ ରାମ ମନ୍ଦିର। ଚାଲ ଚାଲ। ଦେଖନ୍ତୁ, ଏଇଠି ଗୋଟେ ଡିସପ୍ଲେ ଲାଗିଛି। ଦେଖନ୍ତୁ, ଏଇଠି କେଡ଼େ ବଡ଼ ଡିସପ୍ଲେ ଲାଗିଛି। ଦେଖନ୍ତୁ, ବିଗ ଷ୍ଟାଚ୍ୟୁ ଜୟ ବଜରଙ୍ଗବାଲି ହନୁମାନଙ୍କର।
ଏଇଠି ଦେଖନ୍ତୁ, ଭଗବାନଙ୍କର ଷ୍ଟାଚୁ ଅଛି, ରାମ, ଲକ୍ଷ୍ମଣ ଏବଂ ସୀତା।
ଲାଇକ୍, କମେଣ୍ଟ।
ପ୍ରଭୁଙ୍କର ପାଦଙ୍କ ଠାରେ କେବଳ ଭକ୍ତି ଆଉ
ତ ଗାଇଜ, ବର୍ତ୍ତମାନ ଆମେ ଆମ ହିନ୍ଦୋଳ ରାମ ମନ୍ଦିର ପାଖକୁ ଆସିଛୁ। ଆଉ କପି ମାନେ ମ୍ୟୁଜିକ୍ ନଥିଲା, କାଳେ କପିରାଇଟ୍ ଥିଲା, ବନ୍ଦ କରିଛି। ଦେଖନ୍ତୁ, ଆଉ ସେପଟେ ସବୁ ଭୋଗ ଦିଆହଉଛି। ବର୍ତ୍ତମାନ ଭୋଗ ବନ୍ଦ ଅଛି, ସରିଯାଇଛି ବୋଧେ। ତାପରେ ରେଡ଼ି ହେଲା ପରେ ଦେବେ ବୋଧେ। ଏଇଟା ଭଗବାନ, ଏପଟେ ଯଜ୍ଞ କୁଣ୍ଡ। ଏଇଟା ଆଗଟା ହେଲା ଯଜ୍ଞ କୁଣ୍ଡ, ଏଇଟା ଯଜ୍ଞ କୁଣ୍ଡ, ଏଇଟା ହେଲା ଆମ ଭଗବାନ ଅଛନ୍ତି।
राम मंदिर स्टेटस पाएं।
କପିରାଇଟ୍ ପୁଣି ଆସିବ, ମୁଁ ଆପଣ ପୁଣି ଦେଖେଇବି। ଆଉ
राफ्टो ऐप डाउनलोड करें।
ଏଇଠି ବଣ୍ଟି ଭାଗ୍ୟରେ ଥିଲେ ମିଳେ। ତୁ କଣ କହୁଛୁ? କେତେ ଲୋକ ବେ, ପ୍ରବଳ ଲୋକ। ତୁ ଯା ଆଗରେ ଫେରେ ଖୋଲି ଦେଇଥା ହେଲାଣି ବୋଧେ।
ନୀର ଗଲାଣି ପରା, ନୀର କୁଆଡ଼େ ଗଲା?
ସବୁ ଭୋଗ ଖାଇବା ପାଇଁ ଅଛନ୍ତି। ଏଇଠି ଭୋଗ ଦିଆ ହୁଏ, ଭୋଗ ସରିଯାଇଛି। ଖଲି ପାଇଗଲୁ, ତାପରେ ଭୋଗ ନବା। ଲୋକ ପ୍ରବଳ। ଏ ନୀର, ଏଇ ଏଇଠି ବା ଏଟା ଲେଡି କୋପଟେ, ଏଟା ଲେଡିଜ ଅଛନ୍ତି।
ତମେ ହିଆଡ଼େ ମଝିରେ ବସିବ।
ବର୍ତ୍ତମାନ ଆମକୁ ଭୋଗ ମିଳିଗଲା, ଦେଖନ୍ତୁ।
ତାପରେ ଖାଇବୁ। ଯାହା ହଉ, ଭଗବାନଙ୍କ ଭୋଗ ଆଜି ଲାଭ ହେଲା। ଧୋଇ ହବାନି, ଧୋଇ ହବାନି।
ହଁ, ଧୋଇବା।
ତମେ ଧର। ତାପରେ ମୁଁ ଧୋଇ ଆଇଲେ ଯାହା ହଉ, ଭୋଗ ଦିଟା ଭୋଗ ଚାଟ ବାଟ ଲାଗିବ। ମୁଁ ବର୍ତ୍ତମାନ ଧୋଇ ହଉଛି। ଦେଖନ୍ତୁ, ଏଇଟା ହେଲା ଟ୍ୟୁବୱେଲ୍। ଟ୍ୟୁବୱେଲ୍ ମୁଁ ଧୋଇ ପଇଲି। ଭଗବାନଙ୍କ ଭୋଗ ଆଜି ଖାଉଛି। ୟାଙ୍କ ଦେଖାଯିବ, ସେ ବି ଖାଉଛନ୍ତି। ସବୁଆଡ଼େ ଦେଖା। ସବୁ କରୁଛନ୍ତି ନା? ହେଲା ବା, ସେ ଖାଇସାରିଲାଣି ଆଗୁଆ। ମୁଁ ଶେଷ କରିଦଉଛି, ଯେହେତୁ ଭୋଗ ଟିକେ ଆଣିଛୁ। ଆଉ
ଆମେ ଆଗତୁରା ଖାଇଦେଇଛୁ।
ଜୟ ଶ୍ରୀରାମ କାହିଁ କହିଲୁ?
ଜୟ ଶ୍ରୀରାମ। ଭାଇ ଚାଲିଛି।
ତ ଆଜି ଏ ଆମ ଭାଇ ସନୁ ଭାଇ ଖାଇ ଭୋଗ ପାଇଲଣି, ସେ ଆଗୁଆ ପାଇଗଲାଣି। ଆଉ କଣ କୁହ?
ଆଉ ସବୁ
ଭାଇଙ୍କ ଚ୍ୟାନେଲ ବି ଅଛି, ଦେଖିଦେବ। କଣ ଛାଡୁଛୁ ନା ଛାଡୁନୁ?
ଏବେଠୁ ଛାଡା ହେଇଛି ଜଙ୍ଗଲ ଚୋରି।
ଜଙ୍ଗଲ ଚୋରି। ହଉ, ସେ ବି ବାହାରିଲେ ଘରକୁ, ଆମେ ବି ଭୋଗ ଫୋଗ ପାଇକି ବାହାରିଲୁ।
ଭିଡିଓ କଣ୍ଟିନ୍ୟୁ ଚାଲୁଛି ଆମର ଅବିକା।
ତ ଆଗକୁ ଯାଉଛୁ। ଆଉ ଜଣେ ଭାଇ ଅଛନ୍ତି ଭିତରେ, ସେ ଆସିନାହାନ୍ତି। ସେ ଆସିଲା ପରେ ଆମେ ଯିବୁ। ଆଉ ମୋ ସାଙ୍ଗକୁ ମୁଁ ଏବେ ଯାଉଛୁ ହେଲା। ଆଉ ଆପଣଙ୍କୁ ମୁଁ ଦେଖେଇବି ଆମର ହନୁମାନ ମହାରାଜ, ତାଙ୍କର ବିଗ୍ ଷ୍ଟାଚୁ ଆଗରେ ଅଛି, ଦେଖନ୍ତୁ। ଆଉ ପଛପଟେ ଅଛନ୍ତି ଭଗବାନ। ଏପଟେ ଦେଖନ୍ତୁ, ବହୁତ ବଡ଼ ଷ୍ଟାଚ୍ୟୁ ହନୁମାନ ମହାରାଜଙ୍କର। ଆଉ ଏପଟେ ବି ଧୋଇବା ପାଇଁ କରାହେଇଛି। ଆଉ ଏପଟେ ଅଛି କିଚେନଟା, ଯୋଉଠି ରୋଷେଇ ଫୋଷେଇ ଭୋଗର ଆୟୋଜନ କରାହୁଏ। ଆଉ ସବୁ ସାଇଡରେ ଲୋକମାନେ ଆମର ଖାଉଛନ୍ତି। ଆଉ ସେତେବେଳେ ହେଇଥିଲା କ'ଣ ନା, ଆକ୍ଚୁଆଲି ମ୍ୟୁଜିକ୍ ବାଜୁଥିଲା, କାଳେ କପିରାଇଟ୍ ପଳେଇବ ବୋଲି ଏତେ ମୋର ଟେନସନ୍ ଥିଲା। ଏବେ ଯାହା ହଉ ବନ୍ଦ ଅଛି। ଏଟା ଝୋଟି ଝୋଟି ପକା ହେଇଛି ଏଠି। କଲ୍ ଗୋଟେ ଆସିଲାଣି, ମୁଁ କଲ୍ଟାକୁ ଆଟେଣ୍ଡ କରିଦିଏ ଟିକେ ବୋଧେ। ତ ଗାଇସ୍, ଆମେ ବର୍ତ୍ତମାନ ବାହାରିଲୁ ବାହାରକୁ।
ଆମ ଖାଇବା ସରିଗଲା।
ଆପଣମାନେ ଦେଖୁଥାନ୍ତୁ, ଆମ
ଏଇଟା ଆଣିବୁ ରେ, ଆରଥର କାଟି ଦେଇଥିଲୁ ଗୁପଚୁପ ଭିଡିଓରେ।
ଭୋଗ ଖାଇବା ସରିଗଲା।
କୋଉଟା ଗୁପଚୁପ ଯୋଉ ଆମେ କଥା ହଉଥିଲୁ କେତେ କଣ ସବୁ କାଟି ଦେଇଛୁ, ଖାଲି ବାଇକ୍ ମୋ ଫଟୋଟା।
କାଟି ଦେଇଥିଲି କୋଉଠି? ଆଉ ଆମେ ବି ଯାଉଛୁ ବାହାରକୁ। ବାହାରେ ଅଛି ଆମର ବାଇକ୍, ଚପଲ ଫପଲ ସବୁ ବାହାରେ ରଖିଦେଇଛୁ। ଡିସପ୍ଲେ ବି ବନ୍ଦ ହେଇସାରିଲାଣି, ସେ ଯୋଉ ଡିସପ୍ଲେଟା ଲାଗୁଥିଲା। ଇଏ ହେଉଛି ଆମର ହିନ୍ଦୋଳ ରାମ ମନ୍ଦିର। ଦେଖନ୍ତୁ, ପତାକା କେତେ ସାରା, ଟୋଟାଲ ପତାକା ପ୍ରବଳ।
ବର୍ତ୍ତମାନ ଆମେ ବାହାରିଲୁ ଆମ ଘରକୁ, ସବୁ ସରିଗଲା ଆମର। ବାହାରିଲୁ ଆମ ଗନ୍ତବ୍ୟ ସ୍ଥଳକୁ ଆପଣ।
ଆଉ କଣ କୁହ? ଆଉ କିଛି କହିବନି? ବର୍ତ୍ତମାନ ଆମ ଚପଲ ଯୋଉଠି ଥୁଆ ହେଇଥିଲା ସେଇଠି ଆସିଗଲୁ। ଆଉ ଚପଲ ବି ପିନ୍ଧିଗଲୁ। ପିନ୍ଧି ଦେଇକି ବର୍ତ୍ତମାନ ଆଗକୁ ଆମେ ବାହାରିଲୁ। ଲୋକ ଦେଖନ୍ତୁ, ବହୁତ ପ୍ରବଳ ଲୋକ, ଲୋକ ବହୁତ। ଆଉ ଭାଇ ଆମର କିଛି କହିବା ପାଇଁ କହୁଥିଲେ, କହିବେ। ଆଉ କୁହ, କୁହ, କଣ କହିବା ପାଇଁ କହୁଥିଲ କୁହ।
ଚାଲ, ଏଠି ଆଉ କଣ ଆମ ଗୋଟେ ଯୋଉଠି ବସିବା କହିବା ନା, ଥମ୍ବନେଲ ଏଟା ରଖା ହବ।
ଏଇଠୁ କହି କହି ଯାଅ।
ଆମେ ନା ବୁଝିପାରିଲୁନି, ଏଇ ଯୋଉ ଥମ୍ବନେଲ ରଖୁଛୁ ଯେମିତି କହିକି ଗୋଟେ ଥମ୍ବନେଲ ଦଉନି ବସିକିରି ସେଇଠି ବସିଲା ପରେ ମୁଁ କହିବା ନା, ଏଟା ଗୋଟେ ଭାବିକି କହିବାକୁ ପଡିବ କେତେ ବର୍ଷର ତା ଇତିହାସ କଣ।
ହଁ, ଠିକ ଅଛି। ଆମ ଗାଡି ବର୍ତ୍ତମାନ ଏଇଠି। ଆମେ ବର୍ତ୍ତମାନ ବାହାରିଲୁ ଘରକୁ। ଆଉ ବସ, ଆମେ ବର୍ତ୍ତମାନ ବସିଲୁ, ବସିକି ଚାଲିଲୁ। ଆଉ
ମୁଁ ତାକୁ ଦେଇଥିଲି ସଜାଡ଼ିବାକୁ ଥରେ, ବୁଝିଲୁ କି ନିର?
କଣ?
ମୁଁ ସଜାଡ଼ିବାକୁ ଦେଇଥିଲି, ତାପରେ ଏଇ ଯୋଉ ଏମାନେ ଯୋଉ ସାଉଣ୍ଡ ବୁଝିଗଲି,
ଏଇଠୁ ଆସେ
ହଁ, ଆଚ୍ଛା।
ମୁଁ ଗାଡ଼ିଟା ନେଇ ଆଇଲି, ଆଉ ଦେଇନି।
ତାମାନେ ମୋ ଉପରେ ଏଠି ଦେଖ, ଗୋଟେ ଷ୍ଟାଣ୍ଡ ମାର।
ଷ୍ଟାଣ୍ଡ ମାରରେ।
ଓଇ ଓଇ, ସେ ଷ୍ଟାଣ୍ଡ ବି ମାରା ହେଇଛି, ଶୁଣୁନି, ସେ ତାର ପଳେଇଲା ନା ଆମ କଥା ନ ଶୁଣୁ।
ପଡୁ ଏଟା ଟିକେ।
ତ ବର୍ତ୍ତମାନ ଭୁଲଟା ତାହେଲେ ମତେ ଦେଇଦେଲ, ସାଉଣ୍ଡ ବୁଝିଗଲୁ ବୋଲି ଆଉ ଗାଡ଼ିଟା ଦେଇନି, ତାମାନେ ଭୁଲଟା ମୋର।
ମୁଁ ଆଉ ଗାଡ଼ିଟା ଦେଇନି।
ଆଉ
ଛଡା।
ଥୋଡ଼ା ଆଗେ କହୁଛ, ଥୋଡ଼ା ଆଗେ କହୁଛ
ହଁ, ଚାପି ହେଇଯାଇଛି।
ଭାଇ। ତ ଯାହା ହଉ, ଏତେ ଦିନ ପରେ ଭଗବାନଙ୍କ ଭୋଗ ଟିକେ ମିଳିଗଲା। ମୁଁ ଆସିବିନି ଆସିବିନି କହୁଥିଲି, ବଟ୍ ଡୋରି ତ ଲାଗିଛି, ଟାଣି ଆଣିଲେ ଭଗବାନ, ଆଉ ଟିକେ ପ୍ରସାଦ ପାଇଗଲୁ। ଆଉ ଇଏ ବି ଖାଇବିନି ଖାଇବିନି କହୁଥିଲା, କହିଲା ମୁଁ ଖାଇଛି ଖାଇଛି। ଇଏ ତା ଭାଗ୍ୟ ବି ଖୋଲିଗଲା। ଆରେ ସବୁ ଜିନିଷ ଆମକୁ ମିଳେ, ଗୁପଚୁପ ଫୁପଚୁପ ସବୁ ଆମେ ଖାଆନ୍ତି। ଏଇ ଜିନିଷଟା ଆଉ ଜୀବନରେ ପାଇବୁନି କେବେ, କେତେବେଳେ ବାଇଚାନ୍ସ ମିଳେ, ଆଉ କେତେବେଳେ ମିଳେନି ବି। ହେଲା, ଏଠି କୋଉ କୋଉ ଗୁପଚୁପ ଆଗରେ ହାବୁଡ଼ି ଗଲାନି। ଆଜି ପାର୍ଟିଟା କିଏ ଦବ କୁହ? ଗୁପଚୁପ ପାର୍ଟିଟା, ଗୁପଚୁପ ପାର୍ଟିଟା ଆଜି କିଏ ଦବ? ଗୁପଚୁପ ପାର୍ଟି କିଏ ଦବ କୁହ? ଦବୁ ଦବୁ।
ତୁ ଦବୁ।
ବର୍ତ୍ତମାନ ଭାଇ ଆମର ପ୍ରଭୁ ରାମଚନ୍ଦ୍ରଙ୍କ ବିଷୟରେ କିଛି କହିବେ, କୁହନ୍ତୁ।
ଜୟ ଶ୍ରୀରାମ।
ସେଠି ବାଭଣିଆ ଲୋକ ନା, ସେ ଜାଣିଛନ୍ତି।
ଆଜି ରାମ ମନ୍ଦିର ପ୍ରତିଷ୍ଠା, ଆଉ ଆପଣ ସମସ୍ତେ ଜାଣିଛନ୍ତି ଏଇଟା କେତେ ବର୍ଷର ସଂଘର୍ଷ ପରେ ଆଜି ଏଇ ଦିନଟି ଆସିଛି। ଆଉ ବହୁତ ବର୍ଷର ଏଇଟା ସଂଘର୍ଷର କାହାଣୀ ଗୋଟେ।
ଲାଉଡ ଟିକେ।
ଆଉ ଏଇଟା ଆଜି ଆମ ଭାଗ୍ୟ, ଆମ ଜେନେରେସନ ପିଲାଙ୍କର ଗୋଟେ ଭାଗ୍ୟ ଯେ ଆମେ ଏଇଟା ଦେଖିପାଇଲୁ। କାହିଁକିନା ଆମେ ଏଇଟା ସଦାବେଳେ ସ୍ୱାଧୀନତା ପୂର୍ବରୁ, ଆମେ ଜନ୍ମ ହେବା ପୂର୍ବରୁ ବି ଏଇ ଇସ୍ୟୁଟା ରହିଆସିଛି। 50 ବର୍ଷ, 500 ବର୍ଷ, 500 ବର୍ଷର।
ଏଇ ମନ୍ଦିର ପାଇଁ ସଂଘର୍ଷ କରି କରି କେତେ ଲୋକ ଜୀବନ ତ୍ୟାଗ ବି କରିଛନ୍ତି।
500 ଜୀବନ ବି ତ୍ୟାଗ କରିଦିଏ ନା, 500 ବର୍ଷରୁ ମନ୍ଦିର ଭାଙ୍ଗି ଦେଇଥିଲେ ସେମାନେ ହେଲା। ତେଣୁ ଏଇଟା ଆମର ଗୋଟେ କହିବାକୁ ଗଲେ ଆମର ଗୋଟେ ସୌଭାଗ୍ୟ କି ଏଇଟା ଆମେ ଦେଖିପାରୁଛେ।
ଆଜି ଭଗବାନ ରାମଙ୍କର ପ୍ରାଣ ପ୍ରତିଷ୍ଠା ହେଲା।
ଏଇଟା ଏମିତି ଏତେ ବହୁତ ବଡ଼ କଥା, ଆମ ପିଲାଙ୍କର ଏଇଟା ଗୋଟେ ସୌଭାଗ୍ୟ। କିନ୍ତୁ ଠିକ ଅଛି, ଯାହା ହଉ ଆଜି ହେଉଛି ଗୋଟେ ବହୁତ ପବିତ୍ର ଦିନ, ଆମେ ଦେଖିପାଇଲେ। ଆମ ପାଖ ରାମ ମନ୍ଦିର ବି ଦେଖିଲେ ଭିଡ଼ିଓରେ, ଆମେ ଯାଇଥିଲୁ, ପ୍ରସାଦ ପାଇକିରି ଆସିଲୁ।
ଆମ ହିନ୍ଦୋଳ ରାମ ମନ୍ଦିର,
ହିନ୍ଦୋଳ ରାମ ମନ୍ଦିର। ତେଣୁ ଏଇଟା ଗୋଟେ ସୌଭାଗ୍ୟ କଥା। ଆଜି ଏତେ ଦିନ ପରେ ଆସିଛି ଦିନଟା, ଆଉ ଏଇଟା ଏମିତି ଥାଉ, ଆଉ ଆମ ହିନ୍ଦୁ ଧର୍ମ ଏମିତି ଆଗକୁ ବଢୁ, ଆମ ହିନ୍ଦୁ ଧର୍ମର ପ୍ରଚାର ପ୍ରସାର ହଉ।
ରଘୁନାଥ ଜୀଉ ମଠ। ବର୍ତ୍ତମାନ ଆମେ ରହିଲୁ, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଲାଇକ୍, ସବସ୍କ୍ରାଇବ ଆଉ ଜୟ ଶ୍ରୀରାମ ଲେଖିକି କମେଣ୍ଟ କରନ୍ତୁ। ଜୟ ଯିଏ ମୋ ଭିଉଅର ଦେଖିକି ପଳଉନ୍ତୁ, ଜୟ ଶ୍ରୀରାମ ନ ଲେଖିକି କମେଣ୍ଟରେ ତ ଭଗବାନ ଅଛନ୍ତି। ପ୍ଲିଜ୍ କମେଣ୍ଟ କରନ୍ତୁ ଜୟ ଶ୍ରୀରାମ।